ଦୀପାବଳିରେ ପଲ୍ୟୁସନ୍ ବା ପ୍ରଦୂଷଣ ବଢ଼ିବାର ଆଶଙ୍କା କରାଯାଉଛି। ଯେତେବେଳେ ପଲ୍ୟୁସନ୍ ବଢ଼ିବ ବା ପ୍ରଦୂଷଣ ବଢ଼ିବ, ସେତେବେଳେ କରୋନା ଇନଫେକ୍ସନ୍ ଆକ୍ଟିଭ୍ ହେଇଯିବ, ଟ୍ରାନ୍ସମିସନ୍ ବଢ଼ିଯିବ। ପ୍ରଦୂଷଣ ବଢ଼ିବା ଦ୍ୱାରା ଆମେ ଯେତେବେଳେ ସେ ପଲ୍ୟୁସନ୍କୁ ଆମ ନିଜ ଭିତରକୁ ନେବୁ, ଯେଉଁମାନେ କରୋନା ରୋଗୀରେ ଆକ୍ରାନ୍ତ ହେଇଥିଲେ, ସୁସ୍ଥ ହେଇ ଘରକୁ ଫେରିଛନ୍ତି, ତାଙ୍କର ଲଙ୍ଗସ୍ ସମ୍ପୂର୍ଣ୍ଣ ସୁସ୍ଥ ନଥାଏ ବହୁତ ଦିନ ପର୍ଯ୍ୟନ୍ତ। ଯଦି ସେ ପ୍ରଦୂଷଣ ଦ୍ୱାରା ସେମାନଙ୍କ ଲଙ୍ଗସ୍ ବି ଏଫେକ୍ଟେଡ଼ ହେଇପାରେ, ସେମାନଙ୍କ ସିମ୍ପଟମ୍ ଆଉ ଥରେ ବଢ଼ିଯାଇପାରେ। ଯେଉଁମାନଙ୍କ ପାଖରେ କିଛି ଶ୍ୱାସଜନିତ ରୋଗ ଅଛି ବା ଏଲର୍ଜି ଜନିତ ରୋଗ ଅଛି, ପ୍ରଦୂଷଣ ଦ୍ୱାରା ସେ ରୋଗ ବି ବଢ଼ିଯାଇପାରେ ଆଉ ତାଙ୍କୁ କରୋନା ହେଲେ ସିମ୍ପଟମ୍ ବେଶୀ ହେବାର ଆଶଙ୍କା ରହିଛି। ଯେଉଁମାନେ ବି ନର୍ମାଲ୍ ଅଛନ୍ତି, ସେମାନେ କରୋନା ସମୟରେ ଇନଫେକ୍ସନ୍ ବଢ଼ିବାର ଚାନ୍ସ ଅଛି, ପ୍ରଦୂଷଣ ଯେତେବେଳେ ହେବ ଆମର ଦୀପାବଳି ସମୟରେ। ତେଣୁ ପ୍ରଦୂଷଣ ବଢ଼ିବା ସାଙ୍ଗରେ ଇନଫେକ୍ସନ୍ ଯେହେତୁ ବଢ଼ିବାର ଆଶଙ୍କା ରହୁଛି, ତେଣୁ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ କି କରୋନାର ପ୍ରୋବ୍ଲେମ୍ ଏବେ ବି ଅଛି, ପର୍ବପର୍ବାଣି ଏବେ ଚାଲିଛି, ଶୀତଦିନ ଆରମ୍ଭ ହୋଇଗଲାଣି, ଯେଉଁଥିରେ ଇନଫେକ୍ସନ୍ ବଢ଼ିବାର ଆଶଙ୍କା କରାଯାଉଛି। ତା ସହିତ ଯଦି ପ୍ରଦୂଷଣ ବଢ଼େ, ତାହେଲେ ଇନଫେକ୍ସନ୍ ବଢ଼ିଯାଇପାରେ। ଇନଫେକ୍ସନ୍ ବଢ଼ିବା ଦ୍ୱାରା ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ଘରକୁ ଫେରିଛନ୍ତି, ଯେଉଁମାନଙ୍କ ପାଖରେ କିଛି ଶ୍ୱାସଜନିତ ରୋଗ ଅଛି, ସେଇ ପ୍ରୋବ୍ଲେମ୍ ବା ସିମ୍ପଟମ୍ ବଢ଼ିଯାଇପାରେ। ତେଣୁ ଆମକୁ ସମସ୍ତଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଦୀପାବଳି ଏ ବର୍ଷ ଆମକୁ ଅଲଗା ପ୍ରକାର ମାନିବା ପାଇଁ ପଡ଼ିବ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଦୀପାବଳିରେ ଆମେ କେମିତି ଏକଜୁଟ ହେବୁ ନାହିଁ, ଇନଫେକ୍ସନ୍କୁ ସ୍ପ୍ରେଡ଼୍ କରିବୁନି। ଆଉ ଦ୍ୱିତୀୟ ଜିନିଷ, ଶୀତଦିନ ଅଛି, ତା ସହିତ ପ୍ରଦୂଷଣ ଯଦି ଦୀପାବଳିରେ ବଢ଼ିଯାଏ, ଇନଫେକ୍ସନ୍ ବଢ଼ିବାର ବହୁତ ଆଶଙ୍କା କରାଯାଉଛି। ତେଣୁ ସେଥିପ୍ରତି ଆମ ସମସ୍ତ ଓଡ଼ିଶାବାସୀଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଆମେ ଅଛୁ, ଯୁଦ୍ଧକୁ ଜିତିବାକୁ ଯାଉଛୁ। ତେଣୁ ଏଇ ଇମ୍ପୋର୍ଟାଣ୍ଟ ସମୟରେ ଆମେ ଯଦି ସତର୍କତା ଅବଲମ୍ବନ ନ କରୁଛୁ, ତାହେଲେ ଆମେ ନିଜେ, ଆମର ନିଜ ବନ୍ଧୁବାନ୍ଧବମାନେ ସଫର କରିବେ, ଯେଉଁଥିପ୍ରତି ଆମକୁ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ।